Hello students, welcome to our YouTube channel, My YouTube Class. Today we are going to read the second chapter of our English book, English grammar book, that is types of sentences. Right? ବାକ୍ୟର ପ୍ରକାର। ତ ବାକ୍ୟରେ ଆମେ ଜାଣିଛୁ ଗୋଟିଏ ସବଜେକ୍ଟ ଥାଏ, ଗୋଟିଏ ଭର୍ବ ଥାଏ, ହେଲା। ତ ସବଜେକ୍ଟ କହିଲେ କ'ଣ? ସବଜେକ୍ଟ ମିନ୍ସ ଯିଏ କାମ କରେ, ବାକ୍ୟରେ ଯିଏ କାମ କରେ କିମ୍ବା ଯାହା ବିଷୟରେ କୁହାଯାଏ ସେ ହେଲା ସବଜେକ୍ଟ, ଆମେ ଜାଣୁଛୁ, ହେଲା। ଆଉ ଭର୍ବ କ'ଣ ଆଜି ଆମେ ଦେଖିବା। Verb is a word that describes an action or state of being. ତ ଭର୍ବ ଗୋଟିଏ କ'ଣ? ଯାହା ଗୋଟିଏ ଆକ୍ସନକୁ ରିପ୍ରେଜେଣ୍ଟ କରେ, ଅର୍ଥାତ୍ କୌଣସି କାର୍ଯ୍ୟ ହେଉଥିବାର ସୂଚନା ମିଳେ। ଯେଉଁ ୱାର୍ଡ଼ ପଢ଼ି ଆମେ ଜାଣିବା ଯେ କୌଣସି କାର୍ଯ୍ୟ ହେଉଛି, ତାହା ହେଲା ଭର୍ବ, ହେଲା, କିମ୍ବା ଷ୍ଟେଟ୍ ଅଫ୍ ବିଇଙ୍ଗ, ଅର୍ଥାତ୍ କୌଣସି ଅବସ୍ଥା, ହେଲା। ଆମେ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବା। ଆଉ ଗୋଟିଏ ଜିନିଷ, verb can be one word or more than one word. ତ ଗୋଟିଏ ସେଣ୍ଟେନ୍ସରେ ଦୁଇଟି ଭର୍ବ ମଧ୍ୟ ରହିପାରେ, ହେଲା। ତ ଦେଖିବା ଆସନ୍ତୁ। ତ example number 1, he told me a story, ହେଲା। He told me a story. ତ ଏଠାରେ ପ୍ରଥମେ ଆମେ ଜାଣିବା ସବଜେକ୍ଟ କ'ଣ। ଆମେ ଇଜିଲି ଜାଣିପାରିବା ସବଜେକ୍ଟ ବାକ୍ୟରେ ଯିଏ କାମ କରେ, କିଛି କାମ କରେ, ହେଲା, କିମ୍ବା ଯାହା ବିଷୟରେ କୁହାଯାଏ ତାକୁ ସବଜେକ୍ଟ କୁହାଯାଏ। ତ ଏଥିରେ ସେଣ୍ଟେନ୍ସଟି ଦେଖ, he told me a story, ସେ ମୋତେ ଗୋଟିଏ କାହାଣୀ କହିଲା। ଏଥିରେ କାମ କିଛି ହେଉଛି, କ'ଣ କାମ ହେଉଛି? କହିବାର କାମ ହେଉଛି, ଟୋଲ୍ଡ, ହେଲା। ଟେଲ୍ର ଯେଉଁ ସେକେଣ୍ଡ ଫର୍ମ ଅଛି ଟୋଲ୍ଡ। ତ କହିବାର କାମ କିଏ କରୁଛି? କିଏ କରୁଛି? ହି, ସେ କରୁଛି, ହେଲା। ତ ହି ହେଇଗଲା ଆମର ସବଜେକ୍ଟ, ଆମେ ଜାଣୁଛୁ ଏଇଟା, ଠିକ ଅଛି। କିନ୍ତୁ ଏଠାରେ ଭର୍ବ କ'ଣ? ଭର୍ବ କହିଲେ ଆମେ ଏବେ ଦେଖିଥିଲୁ ଆମେ ଡେଫିନେସନରେ, verb is a word that describe an action, କୌଣସି କାମକୁ ଦେଖାଇବ, କାମକୁ ଯାହା ରିପ୍ରେଜେଣ୍ଟ କରିବ ତାହାକୁ ଆମେ ଭର୍ବ କହିବା, ହେଲା। ତ କାମ କ'ଣ ହେଉଛି? କହିବାର କାମ ହେଉଛି ଟୋଲ୍ଡ, ହେଲା। ତ କାମ ହେଲା କହିବାର, ସେ କହିଲା ମୋତେ ଗୋଟିଏ ଷ୍ଟୋରି କହିଲା, ତ କାମ ଏଇଟା ହେଲା ଆମର ଭର୍ବ, ହେଲା। ବହୁତ ଇଜି। ଏବେ ଯିବା ଆମେ second sentence, he is a doctor. He is a doctor, ସେ ଜଣେ ଡାକ୍ତର, ହେଲା। ଏଠାରେ ସବଜେକ୍ଟ କ'ଣ ଆମେ ଜାଣିପାରିବା। ଏଠାରେ କିଛି କାମ ହେଉଛି କି? କିଛି କାମ ହେଉନାହିଁ, କିନ୍ତୁ ସବଜେକ୍ଟ ବିଷୟରେ ଯାହା କହୁଛି ସେଣ୍ଟେନ୍ସଟି, ଡକ୍ଟର, ସେ ଜଣେ ଡାକ୍ତର, ତ ଡାକ୍ତର କିଏ? ସେ, ହେଲା, ସେ। ତ ଏଇଟା ହେଲା ଆମ ସବଜେକ୍ଟ, ଆମେ ଜାଣିପାରିବା ଇଜିଲି, ହେଲା। କିନ୍ତୁ ଭର୍ବ କ'ଣ ଏଠାରେ? ଏଠାରେ କିଛି କାମ ହେଉଛି କି? କାମ ତ ହେଉନାହିଁ ଏଠାରେ, କିନ୍ତୁ ଏଠାରେ ଦେଖ, he is a doctor, is କହିଲେ ଆମେ ଜାଣିଛୁ ଷ୍ଟେଟ୍ ଅଫ୍ ବିଇଙ୍ଗ, ଅବସ୍ଥା ସୂଚାଉଛି, ସେ ଜଣେ ଏବେ ଡାକ୍ତର ଅଛି, ହେଲା, ଅବସ୍ଥା ସୂଚାଉଛି ଏବେ ଅଛି ସେ ଡାକ୍ତର, ହେଲା, ଇଜ୍। ତ ସେଇଟା ହେଲା ଆମର ଭର୍ବ, ଠିକ ଅଛି। ନେକ୍ସଟ ସେଣ୍ଟେନ୍ସ ଦେଖିଲେ ବୁଝିପାରିବ easily. He was writing a letter, ସେ ଗୋଟିଏ ଚିଠି ଲେଖୁଥିଲା, ସେ ଗୋଟିଏ ଚିଠି ଲେଖୁଥିଲା। ସବଜେକ୍ଟ କ'ଣ ଆମେ ଜାଣିପାରିବା ଇଜିଲି, ଯିଏ କାମ କରୁଛି, ହେଲା। ତ ଲେଖିବାର କାମ, ରାଇଟିଂ ଲେଟର, ଲେଖିବାର କାମ କିଏ କରୁଛି? ସେ କରୁଛି, ହି। ତ ଏଇଟା ହେଲା ସବଜେକ୍ଟ, ଇଜିଲି ଜାଣିପାରିବା, ହେଲା। କିନ୍ତୁ ଭର୍ବ କ'ଣ? ଭର୍ବ କ'ଣ ହେଲା? କୌଣସି କାମକୁ ଭର୍ବ କୁହାଯାଏ, ହେଲା, କିମ୍ବା କୌଣସି ଅବସ୍ଥା, ପ୍ରେଜେଣ୍ଟ ଅବସ୍ଥା ନା ପାଷ୍ଟ ଅବସ୍ଥା। ତ ଏଠାରେ ସେ ଲେଖୁଥିଲା, କେଉଁଥିରେ ସୂଚନା ମିଳୁଛି? ୱାଜ୍ରୁ। ଏଇଟା ଗୋଟିଏ ଭର୍ବ, ଆଉ ଗୋଟିଏ ଭର୍ବ ଅଛି ଏଥିରେ, ହେଲା, କାରଣ verb can be one word or more than one word, ଦୁଇଟି ୱାର୍ଡ଼ ମିଶିକରି ମଧ୍ୟ ଭର୍ବ ହୋଇପାରେ, ହେଲା କି? ଏଠାରେ ଦେଖ, ରାଇଟିଂ ବି ମଧ୍ୟ ଗୋଟିଏ ଭର୍ବ, କ'ଣ? କାରଣ ଏହା ଗୋଟିଏ ଲେଖିବାର କାମ ହେଉଛି, ହେଲା। ତ ଏଇ ଦୁଇଟା ଏଥିରେ ଭର୍ବ। ଏହାର ମଧ୍ୟ କେତେ ପ୍ରକାର ଅଛି ଆମେ ଦେଖିବା। ତ ଏବେ ଆମେ ଦୁଇଟି ଆଉ ସେଣ୍ଟେନ୍ସ ଦେଖିବା, ହେଲା। ତ ପ୍ରଥମ ସେଣ୍ଟେନ୍ସରେ ଅଛି we play football, ହେଲା। We play football, ଏଥିରେ ସବଜେକ୍ଟ କ'ଣ କହିପାରିବ? ସବଜେକ୍ଟ ଏଥିରେ ଆମେ କହିପାରିବା ଯିଏ କାମ କରେ, ହେଲା, କିମ୍ବା ଯାହା ବିଷୟରେ କୁହାଯାଏ। ଏଠାରେ ଖେଳିବାର କାମ କିଏ କରୁଛି? ଆମ୍ଭେ। ଏଇଟା ସବଜେକ୍ଟ ହେଇଗଲା। ଭର୍ବ କୋଉଟା? କାମ କୋଉଟା? ଯାହା କାମକୁ ଦେଖାଇବ, କାମକୁ ସୂଚାଇବ, ତାହା ହେଲା ଆମର ଭର୍ବ, ହେଲା। ତ ଭର୍ବ ଖେଳିବାର କାମ ଏଇଟା ହେଲା ଆମର ଭର୍ବ। ଏଇଟା ଦେଖ, we are playing football, ଆମ୍ଭେ ଫୁଟବଲ ଖେଳୁଅଛୁ, ହେଲା। ତ ଏଥିରେ ଭର୍ବ ସବଜେକ୍ଟ କ'ଣ? ସବଜେକ୍ଟ ଏଇଟା, କିନ୍ତୁ ଭର୍ବ କୋଉଟା, ହେଲା, ଭର୍ବ କୋଉଟା କହିପାରିବ? ତ ହେଲା we are playing football. ଦେଖ, ଏଥିରେ ଭର୍ବ ଦୁଇଟା ଅଛି, ଆର୍ ଆଉ ପ୍ଲେ, ହେଲା। ଆର୍ ଗୋଟିଏ ଅବସ୍ଥାକୁ ସୂଚାଉଛି, ଏବେ ବର୍ତ୍ତମାନ ଖେଳୁଛୁ, ହେଲା, we are playing football. ତ ଏଇ ଦୁଇଟା ହେଇଗଲା ଆମର ଭର୍ବ। କିନ୍ତୁ ଏଥିରୁ ଭର୍ବର ମଧ୍ୟ କେତେକ ପ୍ରକାର ରହିଛି, ହେଲା। ତ ଭର୍ବକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାହା ହେଲା ଫାଇନାଇଟ୍ ଭର୍ବ ଆଉ ଗୋଟିଏ ହେଲା ନନ୍ ଫାଇନାଇଟ୍ ଭର୍ବ। ଏଥିରେ ଫାଇନାଇଟ୍ ଭର୍ବ କ'ଣ? ତ ଏଇଟା ଆର୍ଟା ହେଲା ଆମର ଫାଇନାଇଟ୍ ଭର୍ବ, ପ୍ଲେଇଂଟା ହେଲା ଆମର ନନ୍ ଫାଇନାଇଟ୍। ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ, ହେଲା। So basically verbs are divided into two parts based on the form, ହେଲା। ତ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତା ପ୍ରଥମଟି ହେଲା ଫାଇନାଇଟ୍ ଭର୍ବ ଓ ଦ୍ୱିତୀୟଟି ହେଲା ନନ୍ ଫାଇନାଇଟ୍ ଭର୍ବ। ଠିକ୍ ଅଛି। ତ ଭର୍ବର ଡେଫିନେସନ୍ କ'ଣ? The verb which changes according to the tense, person or numbers are called finite verb, ହେଲା। ତ ଆମେ ଜାଣୁଛୁ ଗୋଟିଏ ସେଣ୍ଟେନ୍ସରେ ଦୁଇଟି ଭର୍ବ ମଧ୍ୟ ହୋଇପାରେ, ହେଲା। ତ ଆମେ କିପରି ଫାଇନାଇଟ୍ ଭର୍ବ ଚିହ୍ନିବା, କିପରି ନନ୍ ଫାଇନାଇଟ୍ ଭର୍ବ ଚିହ୍ନିବା, ଆସନ୍ତୁ ଦେଖିବା। ତ ଦେଖ, ତ ପ୍ରଥମେ ଟେନ୍ସ ହିସାବରେ ଯାହା ପରିବର୍ତ୍ତନ ହୁଏ, ହେଲା। ଦେଖ, changes according to the tense। ତ ଯାହା ଟେନ୍ସ ଅନୁସାରେ ବଦଳିଯିବ ସେଣ୍ଟେନ୍ସରେ, ତାହା ହେବ ଫାଇନାଇଟ୍ ଭର୍ବ। ଦେଖ, ତ ପ୍ରଥମ ସେଣ୍ଟେନ୍ସଟି ଅଛି "Sachin plays cricket." Sachin cricket ଖେଳେ, ହେଲା, ପ୍ରଥମରେ ଅଛି। କିନ୍ତୁ ଯଦି ତାର ଆମେ ଟେନ୍ସ ଚେଞ୍ଜ କରିଦେଲୁ, ଏଇଟା ତ ପ୍ରେଜେଣ୍ଟରେ ଅଛି, ହେଲା, ସିମ୍ପଲ୍ ପ୍ରେଜେଣ୍ଟ ସିମ୍ପଲରେ ଅଛି, କିନ୍ତୁ ତାକୁ ଯଦି ଆମେ ପାଷ୍ଟରେ କରିଦେଲୁ, ତାହା କ'ଣ କିପରି ହେଇଗଲା? ଦେଖ, ଏଇଟା ପ୍ଲେଜ୍ ଥିଲା, "Sachin played cricket", ହେଲା, "Sachin played" ହେଇଗଲା ଏଟା, ହେଲା, ଏଇଟା ଚେଞ୍ଜ ହେଇଗଲା। ଯଦି ଆମେ ଟେନ୍ସ ପରିବର୍ତ୍ତନ କଲୁ, ପ୍ରେଜେଣ୍ଟକୁ ଆମେ ଯଦି ପାଷ୍ଟ କରିଦେଲୁ, ହେଲା, ତ ଯାହା ଚେଞ୍ଜ ହେଇଗଲା ତାହା ହେବ ଆମର ଫାଇନାଇଟ୍ ଭର୍ବ। ଠିକ୍ ଅଛି। ତ ଏଇଟା ହେଲା ଆମର ଟେନ୍ସ ଅନୁସାରେ। ତ ଏବେ ଦେଖିବା ଚେଞ୍ଜେସ୍ ଆକର୍ଡିଂ ଟୁ ନମ୍ବର, ହେଲା। ତ ଏଠାରେ ଦେଖ, ଗୋଟେ ସେଣ୍ଟେନ୍ସ ଦିଆହେଇଛି, "Apple is of red colour." Apple ଅର୍ଥାତ୍ ଗୋଟିଏ ଆପଲ୍ ସିଙ୍ଗୁଲାରରେ ଅଛି, is of red colour. ଏଠାରେ ଗୋଟେ ଭର୍ବ ଅଛି ଇଜ୍, ହେଲା। ଯଦି ଆମେ ଆପଲ୍କୁ ସିଙ୍ଗୁଲାରରୁ ପ୍ଲୁରାଲ କରିଦେବା, ହେଲା, ଗୋଟିଏ ଆପଲ୍ରୁ ବହୁତ ଗୁଡ଼ିଏ ଆପଲ୍ କରିଦେବା, ଅର୍ଥାତ୍ ସିଙ୍ଗୁଲାରରୁ ପ୍ଲୁରାଲ ନମ୍ବର ଚେଞ୍ଜ କରିଦେବା, ଗୋଟିଏ ଆପଲ୍ରୁ ବହୁତ ଗୁଡ଼ିଏ ଆପଲ୍ କରିଦେବା, ହେଲା। ତ କ'ଣ ହେଇଯିବ? ଆପଲ୍ସ ଆର୍ ହେଇଯିବ ଏଠି, are of red colour. ଏଠାରେ କ'ଣ ଜାଣିବାକୁ ପାଇଲୁ ଆମେ? ଏଟା ଇଜ୍ଟା ହେଲା, ଫାଇନାଇଟ୍ ଭର୍ବ, ହେଲା, ଏଇଟା ମଧ୍ୟ ଫାଇନାଇଟ୍ ଭର୍ବ। ଠିକ ଅଛି। ଏବେ ଆମେ ଦେଖିବା ଯୋଉ ଚେଞ୍ଜେସ୍ ଆକର୍ଡିଂ ଟୁ ପର୍ସନ୍। ତ ପର୍ସନ୍ ଅନୁସାରେ କିପରି ଭର୍ବ ଚେଞ୍ଜ ହେବ ଦେଖିବା। ଫାଇନାଇଟ୍ ଭର୍ବ ତ ଚେଞ୍ଜ ହେବ, କିନ୍ତୁ ନନ୍ ଫାଇନାଇଟ୍ ଭର୍ବ ଚେଞ୍ଜ ହେବ ନାହିଁ। ତ ଫାଇନାଇଟ୍ ଭର୍ବ କିପରି ଚିହ୍ନିବା? ଯାହା ଚେଞ୍ଜ ହେଇଯିବ, ହେଲା। ଯେମିତି ଅଛି ସେଣ୍ଟେନ୍ସ ପ୍ରଥମେ, I like reading books." ମୋତେ ବହି ପଢ଼ିବାକୁ ଭଲ ଲାଗେ। ଏଠାରେ ଅଛି। ତ ଆମେ ନର୍ମାଲି ଜାଣୁଛୁ ସବଜେକ୍ଟ ପରେ ଭର୍ବ ଆସିଥାଏ, ହେଲା। ତ ଦେଖ, ସବଜେକ୍ଟ ପରେ କ'ଣ ଅଛି? "I like reading books", ହେଲା। ତ ଦେଖ, "I like reading books", ଏଠାରେ ଦୁଇଟି ଭର୍ବ ଅଛି, ପଢ଼ିବା ଗୋଟିଏ କାମ, ଲାଇକ୍ ଗୋଟିଏ ଅବସ୍ଥା। ତାପରେ "He likes reading books." ଏଠାରେ ଦେଖ, ଯଦି ଆମେ ପର୍ସନ୍ ଚେଞ୍ଜ କରିଦେଲୁ, ହେଲା, ପର୍ସନ୍ ଚେଞ୍ଜ କରିଦେଲୁ, ଏଇଟା ମଧ୍ୟ ଚେଞ୍ଜ ହେଇଗଲା, କିନ୍ତୁ ଏଇଟା ଚେଞ୍ଜ ହେଲା ନାହିଁ। ତ ଏଇଟା ହେଇଯିବ ନନ୍ ଫାଇନାଇଟ୍ ଭର୍ବ, ଏଇଟା ହେଇଯିବ ଫାଇନାଇଟ୍ ଭର୍ବ, ଫାଇନାଇଟ୍, ଏଇଟା ବି ଫାଇନାଇଟ୍, ହେଲା। ସେମିତି "They like reading books", ଏଇଟା ବି ଫାଇନାଇଟ୍, ଏଇଟା ବି ଫାଇନାଇଟ୍। ଯାହା ଚେଞ୍ଜ ହୋଇଯାଏ ସବଜେକ୍ଟର ନମ୍ବର ଅନୁସାରେ, ପର୍ସନ୍ ଅନୁସାରେ କିମ୍ବା ଟେନ୍ସ ଅନୁସାରେ, ତାହା ହେବ ଆମର ଫାଇନାଇଟ୍ ଭର୍ବ। ଠିକ୍ ଅଛି। ତ ଏବେ ଆମେ ଆକ୍ଟିଭିଟି 1କୁ ଟିକେ ଡିସ୍କସନ୍ କରିନେବା, ହେଲା। ପେଜ୍ ନମ୍ବର 13। ତ ପ୍ରଥମ ଅଛି ପ୍ରଶ୍ନ, "Pick out the finite verb." ତ ସମସ୍ତ ଯେଉଁ ସେଣ୍ଟେନ୍ସ ଅଛି, ତ ଦେଖ, "Nilima has a good memory." ତ ଆଗରୁ ଟ୍ରିକ୍ ମୁଁ କହିଥିଲି, ସବଜେକ୍ଟ ଚେଞ୍ଜ କରିଦେବ ନା, "Nilima has a good memory." ଯଦି ନୀଲିମା ଜାଗାରେ ଆଇ ଲଗେଇଦେଲୁ ଆମେ, କ'ଣ ହେଇଯିବ? ଏଇଟା ହ୍ୟାଭ୍ ହେଇଯିବ, ହେଲା। କିନ୍ତୁ ଇଆଡ଼େ ସମାନ ରହିବ, ତ ଏଇଟା ହେଇଯିବ ଆମର ଫାଇନାଇଟ୍ ଭର୍ବ, ହେଲା। Second, "He shall not enter the house." ସେ ଗୃହରେ ପ୍ରବେଶ କରିବ ନାହିଁ। ତ ଆମେ ପୁଣି ସବଜେକ୍ଟ ଚେଞ୍ଜ କରିଦେବା, ହେଲା। ତ କ'ଣ ହେବ? ଯଦି ଏଠାରେ ହି ଜାଗାରେ ଆମେ ରମେଶ ଲଗେଇଦେବା, ହେଲା, ଯଦି ସବଜେକ୍ଟ ଚେଞ୍ଜ କରିଦେବା, କ'ଣ ହେବ? "Ramesh will not enter the house." ଏଇଟା ଚେଞ୍ଜ ହେଇଯିବ, ହେଲା। ତ ଏଇଟା ହେଇଯିବ ଆମର ଫାଇନାଇଟ୍ ଭର୍ବ।
ଏଠି ଦେଖ, ଦୁଇଟି ଭର୍ବ ଅଛି, ସାଲ୍ ଅଛି ଆଉ ଏଣ୍ଟର ବି ଅଛି। ଏଇଟା ହେଲା ଆମର non finite. We have not yet received the money. ଆମେ ଏପର୍ଯ୍ୟନ୍ତ ପଇସା ରିସିଭ୍ କରିବାକୁ ପାଇନାହୁଁ, ହେଲା। ଏଠାରେ କ'ଣ ହେବ? ଯଦି ସବଜେକ୍ଟ ଚେଞ୍ଜ କରିଦେବା ହେଲା, ସି we ଜାଗାରେ ଯଦି ଆମେ ଚେଞ୍ଜ କରିଦେବା, ସି ଲଗାଇଦେବା, ତ କ'ଣ ହେଇଯିବ? ଏଇଟା ସି ହ୍ୟାଜ୍ ହେଇଯିବ। ତ ଯାହା ପରିବର୍ତ୍ତନ ହେଇଯିବ ତାହା ହେବ ଆମର ଫାଇନାଇଟ୍ ଭର୍ବ। ଏଇଟା ହେଇଯିବ ଆମର finite verb. He has been studying to pass the examination. ସେ ଏକ୍ଜାମ୍ ପାସ୍ କରିବାକୁ ବହୁତ କଠିନ ପରିଶ୍ରମ କରୁଛି, ବହୁତ ପଢ଼ୁଛି ସେ। ତ ହି ଜାଗାରେ ଯଦି ଆମେ ଲଗେଇଦେବା I ଯଦି ଲଗେଇଦେବା, ଏଠାରେ ହେଇଯିବ ହ୍ୟାଭ୍। ତ ଏଇଟା ଯଦି ପରିବର୍ତ୍ତନ ହେଇଯିବ ହ୍ୟାଭ୍, ହେଲା। ତାପରେ ଦେଖ, Ramesh works in a bank. ତ ଯଦି ପୁଣି ବର୍ତ୍ତମାନ ଚେଞ୍ଜ କରିଦେବା, ରମେଶ ଜାଗାରେ ଲଗେଇଦେବା I, ତ କ'ଣ ହେଇଯିବ? ୱାର୍କ ହେଇଯିବ, ST ହଟିଯିବ, ଏହା ପରିବର୍ତ୍ତନ ହେଇଯିବ। ଇଆଡ଼େ ପରିବର୍ତ୍ତନ ହେବନି। ତ ଏଇଟା ହେଇଯିବ ଆମର finite verb. We must obey the rules of the road. ତ ଦେଖ, ଏଠାରେ ଅଛି ମଷ୍ଟ। ଯଦି ଥିବ ତୁମ ସେଣ୍ଟେନ୍ସରେ, ଯଦି ଥିବ can, could, may, must, might, shall, ଯଦି ଏପରି ସବଜେକ୍ଟ ପରେ ଯଦି ଏପରି ୱାର୍ଡ ଥିବ, ତାହା ଫାଇନାଇଟ୍ ଭର୍ବ ବି ହେବ। ଏହା ଟିକେ ମନେ ରଖିବ, ହେଲା। ମଷ୍ଟ ହେଇଯିବ ଆମର ଫାଇନାଇଟ୍ ଭର୍ବ। ଠିକ୍ ଅଛି।